ଏତେ ଯେଉଁ ହିରୋ ଅଛନ୍ତି ସବୁ, ଇଏ ଡାଇଲଗ୍ ମନେ ରଖିପାରିବେ? ପ୍ରମ୍ପଟିଂ ହେଲେ ପରା ଆକ୍ଟିଂ କରୁଛନ୍ତି ଏମାନେ। ଷ୍ଟେଜ୍ ଉପରେ ଆସୁନାହାନ୍ତି ଦିନେ ଆକ୍ଟିଂ କରିବାକୁ, ଜଣାପଡ଼ିବ ଆଙ୍କର ଔକାତ। ତ ତାଙ୍କୁ ଆଗରେ ରଖିବ ନା ଆଉ। ଏ ମାଲିକ ଆସିବେ ଯିବେ, ତୁମେ ନିଜେ ଆକ୍ଟିଂ କରିପାରିବ ମାଲିକ ହିସାବରେ? ଏ ବର୍ଷେ ତଳେ ଆମେ ଖଣ୍ଡଗିରି ଯାଇଥିଲୁ। ଖଣ୍ଡଗିରି ଯାଇ ଟିକେଟ୍ ଫିକେଟ୍ କରି ବସିଲୁ। ଆରେ ଯାତ୍ରା ତ ଆରମ୍ଭ ହିଁ ହେଉନି, ଖାଲି ଚାଲିଛି ଯେଉଁ ରେକର୍ଡ଼ ଡ୍ୟାନ୍ସ ଉପରେ ଡ୍ୟାନ୍ସ ଉପରେ ଡ୍ୟାନ୍ସ। ସେଇଠୁ ଆମେ ଆଉ ସମ୍ଭାଳି ନ ସମ୍ଭାଳି ପାରି ସେଇଠୁ ଆସିଲୁ ଫେରିକି, ଆଉ ଯାତ୍ରା ଦେଖିନୁ। ରେକର୍ଡ଼ ଡ୍ୟାନ୍ସ ବୋଧେ ଅଧଘଣ୍ଟେ ଖଣ୍ଡେ ଚାଲିଲା ସେ। ତାପରେ ଆମ ଯେଉଁ ସବୁ ଦେଖିବାକୁ ଯାଉଛନ୍ତି, ସିଏ ଯେଉଁ ନୃଶଂସ ଭଳିଆ ହେଉଛନ୍ତି ପିଇକିରି ରେକର୍ଡ଼ ଡ୍ୟାନ୍ସ ଦେଖିକିରି, ଯେଉଁ ପ୍ରକାର ସିଏ ପାଗଳ ଭଳିଆ ସେଠି ସବୁ ଡେଉଁଛନ୍ତି, ନାଚୁଛନ୍ତି, ମୁଁ କହିଲି ଆଉ ଓଡ଼ିଶା ମାନେ ଆର୍ଟିଷ୍ଟଙ୍କର ଆଉ ଏଠି ଭ୍ୟାଲୁ ନଥିଲା ଭଳିଆ ଲାଗୁଛି। ମାଲିକ ହେ ଖାଲି ବେପାର କରିବେ ବୋଲି ନଗ୍ନ ନାଚ ଦେଖାଉଛନ୍ତି। ଆଉ ସିଏ ବି ଦେଖୁଛନ୍ତି ଆମ ଓଡ଼ିଆ ଲୋକଙ୍କର ମାନେ ଆଉ ନାହିଁ, ମଦ ପିଇକିରି ସବୁ ନଷ୍ଟ। ଆଜିକା ଡେଟ୍ରେ ପ୍ରତି ତିନିଟା ଘରୁ ଗୋଟେ ଘରେ ମଦୁଆ, ମାନେ ଆଡ଼ିକ୍ଟେଡ଼ ମଦୁଆ। ନବୀନ ବାବୁ ଥିଲା ଭିତରେ ମଦଟା ମାନେ 60 କୋଟିରୁ ପହଞ୍ଚିଗଲା 13,000 କୋଟି। ମାନେ କେଉଁ ରେଟ୍ରେ ଲୋକ ମଦ ପିଉଛନ୍ତି? ତାକୁ ଆଡ଼୍ କରିଦିଅ ଗଞ୍ଜେଇ, ଡ୍ରଗ୍ସ, ଆଉ ଇଏ ତ ଖାଲି ଯେଉଁ ସବୁ ଅଛନ୍ତି ହିରୋଇନ୍ ଆମର, ତାଙ୍କୁ ଦେଖିକି ସବୁ ନାଚିବାରେ ବ୍ୟସ୍ତ। ତ ମାଲିକ ଦେଖିଲେ ଏଇଥିରେ ପଇସା ବାହାରି ଯାଉଛି, ଆମେ କାହିଁ ଆଉ ଆର୍ଟିଷ୍ଟଙ୍କୁ ପଚାରିବୁ? ସେଥିପାଇଁ ଆଜିକା ଡେଟ୍ରେ ଆର୍ଟିଷ୍ଟଙ୍କର ଅବସ୍ଥା ଏଇଆ। ଟୋଟାଲ ମାଲିକମାନଙ୍କର ତାଙ୍କର କିଛି ରେସପେକ୍ଟ ନାହିଁ ଆକ୍ଟିଂ ପାଇଁ, କିଛି ରେସପେକ୍ଟ ନାହିଁ। ଯେଉଁମାନେ ଆକ୍ଚୁଆଲ ଷ୍ଟେଜ୍ ଉପର ଆକ୍ଟର, ଫିଲ୍ମ ଆକ୍ଟରଠୁ 10 ଗୁଣାରେ ଭଲ କି ନାହିଁ? ଆରେ ସିଏ ଯେଉଁ ପ୍ରକାର ଲାଇଭ୍ ଆକ୍ଟିଂ କରିକି ଲୋକକୁ କନ୍ଦେଇ ଦେଉଛି। ଏତେ ଯେଉଁ ହିରୋ ଅଛନ୍ତି ସବୁ, ଇଏ ଡାଇଲଗ୍ ମନେ ରଖିପାରିବେ? ପ୍ରମ୍ପଟିଂ ହେଲେ ପରା ଆକ୍ଟିଂ କରୁଛନ୍ତି ଏମାନେ। ଷ୍ଟେଜ୍ ଉପରେ ଆସୁନାହାନ୍ତି ଦିନେ ଆକ୍ଟିଂ କରିବାକୁ, ଜଣାପଡ଼ିବ ଆଙ୍କର ଔକାତ। ତ ତାଙ୍କୁ ଆଗରେ ରଖିବ ନା ଆଉ। ଏ ମାଲିକ ଆସିବେ ଯିବେ, ତୁମେ ନିଜେ ଆକ୍ଟିଂ କରିପାରିବ ମାଲିକ ହିସାବରେ? ଏଇଟା ବହୁତ ଖରାପ। ଆଉ ମୁଁ ତ ରିକ୍ୱେଷ୍ଟ କରିବି ଭାଇ, ଗୋଟେ ଦୁଇଟା ଯାତ୍ରା ବାଲା ତୁମେ ରିଭର୍ସ ଷ୍ଟ୍ରାଟେଜି ପକା। ନାଇଁ, ଆମେ ରେକର୍ଡ଼ ଡ୍ୟାନ୍ସ କରିବୁନି, ଆମେ କେବଳ ପିଓର ଆକ୍ଟିଂ ଦେଖେଇବୁ। ଦେଖିବେ ଆପଣ ବର୍ଷେ ପରେ ରେକର୍ଡ଼ ଡ୍ୟାନ୍ସ ବାଲା ବାୟା ହେଇ ବୁଲୁଥିବେ, ଆକ୍ଟିଂ ଯେଉଁମାନେ କରୁଛନ୍ତି ସିଏ ଉଠିଯିବେ ଉପରକୁ। ଏଇଆ ଦରକାର ବି। ଆରେ ଆମ ଓଡ଼ିଶାରେ ଏତେ ଭଲ ଆକ୍ଟର ବୋଧେ ମୁଁ ଆଉ କେଉଁଠି ଦେଖିନି, ଯେଉଁଟା ଯାତ୍ରାରେ କରନ୍ତି। ବୋଧେ ଫିଲ୍ମ ଷ୍ଟାର ଯେଉଁମାନେ ଅଛନ୍ତି ତାଙ୍କ ଭଳିଆ ଆକ୍ଟିଂ କରିପାରିବେନି ଆକ୍ଚୁଆଲିରେ ଯଦି ଦେଖାଯାଏ। ତ ଆମେ ତାଙ୍କୁ ପ୍ରମୋଟ୍ କରିବା ନା କମ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମର ଯେଉଁ ଓଡ଼ିଆ ଭଉଣୀମାନେ ନାଚୁଛନ୍ତି ତାଙ୍କୁ ପ୍ରମୋଟ୍ କରିବା? ଆମେ ଆଜ ମୁଁ ଯେମିତି ଫେରିକି ଆଇଲି, ସେଇଭଳିଆ ସମସ୍ତେ ଫେରିଯିବା ଦରକାର। ଏଇଭଳିଆ ଯେତେବେଳେ ରେକର୍ଡ଼ ଡ୍ୟାନ୍ସ ହେବ, ନାଇଁ ନାଇଁ ଆମର ଦରକାର ନାହିଁ। ନାହିଁରେ, ଏମାନେ କ'ଣ ଖାଲି ଖଣି ବିକିବାରେ ବ୍ୟସ୍ତ ନା କ'ଣ କଳା ପାଇଁ ହେଉଛି? କେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି ଏଠି ଯେ ନାଇଁ ଆମର ଯେମିତି ନ୍ୟାସନାଲ୍ ସ୍କୁଲ ଅଫ୍ ଆକ୍ଟିଂ ଅଛି, ଆମର ଗୋଟେ କରୁନ? ଡ୍ରାମା ଅଛି, କରୁନ? ଆମର ଡ୍ରାମାବାଲାଙ୍କୁ ଯେଉଁଟା ଚାଲିଛି ଧର ସେଠି ବ୍ରଡ଼ୱେ ବୋଲି କହୁ ଆମେରିକାରେ, ଗୋଟେ ଗୋଟେ ବ୍ରଡ଼ୱେ ଶୋ ମାନେ ବର୍ଷ 2 ବର୍ଷ 3 ବର୍ଷ ଯାଏଁ ଚାଲିଛି, ସେଇଭଳିଆ ତାଙ୍କୁ ରେସପେକ୍ଟ ମିଳୁଛି ନା? ହଲିଉଡ଼ରୁ ଷ୍ଟାର ଆସିକି ରିକ୍ୱେଷ୍ଟ କରନ୍ତି, ଆଜ୍ଞା ଆମେ ମାଗଣାରେ କାମ କରିବୁ ପଛେ ଆମକୁ ଟିକେ ଗୋଟେ ରୋଲ୍ ଦିଅ। ହଁ, ତ ସମସ୍ତେ ଜାଣିଛନ୍ତି stage acting is actual acting. ଆମର ଯେତେ ଆମ କଲଚରଟା ନହେଲେ ବଞ୍ଚିବ କେମିତିଆ ଯଦି ଆମେ ଏପଟେ ଖର୍ଚ୍ଚ କରିବାନି? ତ ଇଏ ସେ ମୁଡ଼ରେ ନାହାନ୍ତି ଆମ ମାଝୀ ବାବୁ। ଟ୍ରାଇବାଲ୍ ଡେଭଲପମେଣ୍ଟ ଖର୍ଚ୍ଚ, ଟ୍ରାଇବାଲ୍ କଲଚର ଖର୍ଚ୍ଚ, ସେ ବିଲ୍ ପାସ୍ କରିପାରୁନାହାନ୍ତି ଆଜି ଯାଏଁକେ, ପଇସା ଗୁଡ଼ା ସେମିତି ଥୁଆ ହେଇଛି। ତ ଇଏ କି ଡେଭଲପମେଣ୍ଟ କରିବେ? ତ ଆମେ ସବୁ ଦେଖୁଛୁ, ଇଏ କେବଳ ରହିଲେ ଖଣି ପାଣି ଜଙ୍ଗଲ ବିକି ଦେଇ ଅଡାନିକି ଆମ ଓଡ଼ିଶାଟାକୁ ଦେଇ ଦେଇ ପଳେଇବେ। ଆମେ ସମସ୍ତେ ଆଜିକାଲି କ'ଣ ଏ ଯେଉଁ ମୋବାଇଲ ହେଇଗଲାଣି ନାଇଁ, ତ ଏଣ୍ଟରଟେନମେଣ୍ଟ କମିଲାଣି ଇଣ୍ଟରେଷ୍ଟ। କିନ୍ତୁ ଭଲ ଆକ୍ଟିଂଟେ, ଗୋଟେ ଭଲ ବହିଟେ ଏ ଚାଲିବା କଥା ଚାଲିବ। ଜଣେ ତ ଦେଖିବ, ସେ କହିବ ଯାଇକି 10 ଜଣଙ୍କୁ, ନା କି ବହି ନାଇଁ, ଆ ଭିଲିଆନ କି ଆକ୍ଟିଂ କରୁଛି, ଲୋକ ଯିବେନି ଦେଖିବାକୁ। ତାର ମଜା ଅଲଗା ଆସି ରହିବ, ଏଇ ଜିନିଷଟା ଯିବନି।
ଶେଷ ପ୍ରଶ୍ନ ରହିବ, ଆପଣ ଏ ବିବାଦ ପାଇଁ କାହାକୁ ଦାୟୀ କରିବେ, ଯାତ୍ରା କଳାକାର ନା ଯାତ୍ରା ମାଲିକ?
ଦେଖ, ବିନା କଳାକାରରେ ଭଲ ଟ୍ରିଟମେଣ୍ଟ ଯେଉଁ ବି ଯାତ୍ରା ପାର୍ଟି ଦେଇନି, ସେ ଯାତ୍ରା ପାର୍ଟି ଆଜିକା ଡେଟ୍ରେ ବୁଡ଼ି ଯାଇଛି। ଏଇଟା ମାଲିକମାନେ ଶିଖିବା ଦରକାର। ତମ ପାର୍ଟିରେ ଯେ ଧର ମାନେ ରେଷ୍ଟୁରାଣ୍ଟଟେ କଲି, ଭଲ କୁକ୍ଟେ ରଖିଲି, ଆଚ୍ଛା, ସେ ଯେଉଁଦିନ ଛାଡ଼ି ଦେଇକି ଯିବ, କାହିଁ ତମେ ମିସବିହେଭିଅର୍ କରୁଛ, ତମ ରେଷ୍ଟୁରାଣ୍ଟ ବୁଡ଼ିବ କି ନାହିଁ? ତାହେଲେ ମେନ୍ ମଞ୍ଜିଟା କେଉଁଠି ରହିଲା? ହାର୍ଟଟା ରହିଲା ମାନେ କଳାକାର ପାଖରେ। ତାଙ୍କୁ ଟେକିକି ରଖ, ତାଙ୍କୁ ଯାହା ଟ୍ରିଟମେଣ୍ଟ ଭଲ ଦେବା କଥା ରଖ। ସେ ଖୁସି ହେଲେ ଆକ୍ଟିଂଟା ଆହୁରି ଫୁଟିକି ବାହାରିବ, ମାଲିକଙ୍କର ଡବଲ ପଇସା ବାହାରିବ। କିନ୍ତୁ ଏମିତିଆ ଲୋଭ କରି ତାଙ୍କୁ ଚିପିକି ରଖିଲେ ତମେ ବୁଡ଼ିବ, ଆର୍ଟିଷ୍ଟ ବି ବୁଡ଼ିବ, ସେ ପାର୍ଟି ବି ବୁଡ଼ିବ।